ଆଜି ଥିଲା ଦଶହରା ଅଫର୍ ଅଛି, ତେଣୁ ଆଜି ମୁଁ ବାହାରିଲି ବାଇକ୍ କିଣିବା ପାଇଁ। କେଉଁ ବାଇକ୍? ସେ ପୁଣି ସ୍ପୋର୍ଟସ୍ ବାଇକ୍, ମାନେ ଆମର ବଜାଜ ବାଇକ୍, ବଜାଜ ପଲସର। ତ ନିକଟସ୍ଥ ବାଲୁଗାଁ ମାର୍କେଟକୁ ଗଲୁ। ବର୍ତ୍ତମାନ ଆଗରେ କାହ୍ନା ଭାଇ, ଯେ ବଜାଜ ସୋରୁମ୍ରେ ଜଣେ କାମ କରୁଛନ୍ତି, ସେ ଆମକୁ ଭିତରକୁ ନେଇକି ଗଲେ। ଆରେ ବାବା, ଇଏ କେତେ ବାଇକ୍, କେଡ଼େ କେଡ଼େ ବାଇକ୍, କେଉଁ ବାଇକ୍ଟା ନେବି? ଯେଉଁ ବାଇକ୍ ନଜର ଗଲା ଭାଇ, ମନ ଲାଗିଗଲା ସେଇ ବାଇକ୍ରେ। ପୁଣି କ୍ୟାମେରାକୁ ପଛକୁ ବୁଲେଇଲି, ଦେଖିବା କେଉଁ କେଉଁ ବାଇକ୍। NS 200, Pulsar 220, NS 125, N 160, Pulsar 125, Pulsar 150। ବାବାରେ, କେଡ଼େ କେଡ଼େ ବାଇକ୍, କେଉଁଟା ନେବି? ଏଇ ବାଇକ୍ଟାରେ ନଜର ପଡ଼ିଲା। ଏଇଟା କେଉଁ ବାଇକ୍ ନା N 160 ବାଇକ୍। ବାଇକ୍ଟା ନେବାକୁ ଭାରି ମନ ଯେ, ହେଲେ ଦୁଇ ଜଣ ଜାଗାରେ ତିନି ଜଣ ବସି ହେବନି। ଆମେ ଭାଇ ଓଡ଼ିଆ ଲୋକ, ଦୁଇ ଜଣ ଜାଗାରେ ତିନି ଜଣ କେଞ୍ଚି ହେଇକି ଯିବୁ। ତେଣୁ କ'ଣ କରିବା, କେଉଁ ବାଇକ୍ ନେବା, କନଫ୍ୟୁଜନରେ ଘଣ୍ଟେ 2 ଘଣ୍ଟା ବିତିଗଲା। ଏଇଟା ନେବା ନା ସେଇଟା ନେବା। ୟାରି ଭିତରେ ଚାରିପାଟକୁ କ୍ୟାମେରା ସବୁ ଟିକେ ବୁଲେଇ ଆଣିଲି। ଆଉ ଆମକୁ ଅପେକ୍ଷା କରିବାକୁ ପଡ଼ିଲା, କାରଣ ପୂଜା ସରିନଥିଲା। ପୂଜା ସରିଲେ ନିଜେ ମାଲିକ ଆଜିର ଅନୁକୂଳ ଆରମ୍ଭ କରିବେ। ତ ଅପେକ୍ଷା କଲୁ। ମୁଁ ଗରମ ହେଉଥାଏ, ତେଣୁ ଏସିକି ଟିକେ ଅନେଇଲି। ୟାରି ଭିତରେ ଗାଡ଼ି ବାହାରିଲା, ବେଲୁନ ବନ୍ଧା ହେଲା। ଇଏ ହେଉଛି ମୋର ଗାଡ଼ି, ଇଏ ହେଉଛି ମୋର ଗାଡ଼ି। ଓହ, ଏ ଡିଜାଇନ୍ ଗାଡ଼ି, 150 ପଲସର। ଆରେ ବଢ଼ିଆ ହେଇଛି ତ ଗାଡ଼ିଟା। ସେଇଠି ଟିକେ ପୁଅ ବେଲୁନ ନେବାରେ ବ୍ୟସ୍ତ। ହଉ ହଉ, ଘରକୁ ଗଲେ ବେଲୁନ ନେବ। ଏଇନେ ପୁଅ ତୁ ବେଲୁନ ଫେଲୁନ ଭିଡ଼ା ଭିଡ଼ି କର। ୟାରି ଭିତରେ ଗାଡ଼ି ପୁରା ହେଇଗଲା ରେଡ଼ି, ଆଉ ଆମେ ଦେଇଦେଲୁ ସବୁ ପଇସା। ଗାଡ଼ି ବର୍ତ୍ତମାନ ବାହାରିଲା ସୋରୁମ୍, ମାନେ ଫାଷ୍ଟ ଫ୍ଲୋରରୁ ଯିବ ତଳ ଫ୍ଲୋର। ତ ଗାଡ଼ିର ମେକାନିକ୍ ମୋତେ କହିଲେ, ଭାଇ ତମ ଗାଡ଼ି, ତମେ ଗାଡ଼ି ନେଇକି ତଳକୁ ଯାଅ। କିନ୍ତୁ ମୁଁ ନେଲିନି, କାଳେ ଭାଙ୍ଗିଯିବ। ତେଣୁ ମେକାନିକ୍ ବବୁଲ ନିଜେ ଗାଡ଼ିକୁ ଧରି ତଳକୁ ଗୋଟେ ଗୋଟେ ସିଡ଼ି ପାହାଚ ଚଢ଼ି ଓହ୍ଲାଇ ଗାଡ଼ିକୁ ତଳକୁ ଆଣିଲେ। ତାପରେ ଗାଡ଼ି ଆମର ଗଲା ୱାଶ୍ ହେବା ପାଇଁ। ଗାଡ଼ି ୱାଶ୍ ହେଇକି ଆସିବ, ତାପରେ ଆମେ ଦେଖିବା କ'ଣ ହେଉଛି। ଅପେକ୍ଷା କଲୁ, ଗାଡ଼ି ଗଲା ୱାଶ୍ ହେଲା। କିଛି ସମୟ ଆମେ ଅପେକ୍ଷା କଲୁ। ମାଲିକ ଆସିଲେ ଆମେ ଗାଡ଼ି ନେଇକି ଯିବୁ, ନହେଲେ ନେଇ ଯାଇପାରିବୁ ନାହିଁ। ମାଲିକ ଆସିଲେ, ମିଠା ଦେଲେ, ବ୍ୟାଗ୍ ବି ଦେଲେ ଏବଂ ହେଲମେଟ୍ ଗୋଟେ ଫ୍ରି ଦେଲେ। ମାଲିକଙ୍କ ମନରେ ଭାରି ଖୁସି, କାରଣ ଦଶହରାରେ ଗାଡ଼ି ଗଲେ ଗୋଟେ ଶୁଭ ହୁଏ। ଇଏ ମାଲିକ ଛୋଟିଆ ମୋଟିଆ ମାଲିକ ନୁହଁ, BMW ଚଢ଼ୁଥିବା ମାଲିକ, 32ଟା ସୋରୁମ୍ର ମାଲିକ ଇଏ। ବାବାରେ, ଏତେ ପଇସା କେଉଁଠି ରଖୁଛନ୍ତି? ଦେଖିବାକୁ ପାଇଲି ଭାଇ, ଗୋଟେ ଯୋଡ଼େ BMW ନୁହଁ, ଦୁଇଟା ଖଣ୍ଡେ BMW ଅଛି, ତିନିଟା ଆଉ ଅଲଗା ଅଲଗା କାର୍ ଅଛି। ବାବାରେ, ଏତେ ଧନୀ ଲୋକ ହେଇକି ମଧ୍ୟ ଇଏ ୟାଙ୍କର ବ୍ୟବହାର ଏତେ ଶାନ୍ତ। ନିହାତି ଭାବରେ ଜଣେ ବିଜନେସମ୍ୟାନ୍ ହେବାକୁ ହେଲେ ଏଇଭଳିଆ ଶାନ୍ତ ହେବାକୁ ପଡ଼ିବ। ତ ଇଏ ଥିଲା ଆଜିର ଆମର ବାଇକ୍ କିଣା ଦିନ।